ଆସନ୍ତା ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ଯାଏଁ ଭୁବନେଶ୍ୱରରେ ଆୟୋଜିତ ହେବ ବିଶ୍ୱକପ୍ ହକି। ଆକାଶବାଣୀରେ ଗତକାଲି ମନ୍ କି ବାତ୍ରେ ବିଶ୍ୱକପ୍ ହକି କଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଟିମ୍ ସହ ଅନ୍ୟ ଦଳକୁ ଉତ୍ସାହିତ କରିବା ପାଇଁ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ମହାନ। ଓଡ଼ିଶାରେ ହକି ବିଶ୍ୱକପ୍ ଦେଖିବା ସହ ପର୍ଯ୍ୟଟକମାନେ ଶ୍ରୀମନ୍ଦିର, ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଚିଲିକା ସମେତ ବହୁ ଦର୍ଶନୀୟ ସ୍ଥାନ ବୁଲିପାରିବେ ବୋଲି ମନ୍ କି ବାତ୍ରେ କହିଥିଲେ ପ୍ରଧାନମନ୍ତ୍ରୀ।
खेल प्रेमियों के लिए रोमांचक मैचेस को देखना ये एक अच्छा अवसर है। भुवनेश्वर जाएं और न सिर्फ भारतीय टीम का उत्साह बढ़ाएं, बल्कि सभी टीमों को प्रोत्साहित करें। ओडिशा एक ऐसा राज्य है जिसका अपना गौरवपूर्ण इतिहास है, समृद्ध सांस्कृतिक विरासत है और वहां के लोग भी गर्मजोशी भरे होते हैं। खेल प्रेमियों के लिए ये ओडिशा दर्शन का भी एक बहुत बड़ा अवसर है। इस दौरान खेलों का आनंद उठाने के साथ ही आप कोणार्क के सूर्य मंदिर, पुरी में भगवान जगन्नाथ मंदिर और चिल्का लेक समेत कई विश्व प्रसिद्ध दर्शनीय और पवित्र स्थल भी जरूर देख सकते हैं।
ସେପଟେ କଂଗ୍ରେସ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ଉପରେ ବିଜେଡି ବିଜେପି ବିରୋଧ ଓ ଭିତରେ କୋଳାକୋଳି ଚାଲିଛି। ବିଜେଡି କହିଛି ଏହାକୁ ରାଜନୈତିକ ଦୃଷ୍ଟିରେ ଦେଖା ନଯାଉ। ସେହିପରି ବିଜେପି କହିଛି ଭଲ କଥାକୁ ଭଲ କହିବାରେ କିଛି ଅସୁବିଧା ନାହିଁ, ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ସ୍ୱାଗତଯୋଗ୍ୟ।
परिश्रम और
ତାଙ୍କର ଭିତିରି ଏତେ ନିବିଡ଼ ସମ୍ପର୍କ ଦେଖିଲେନି, ରାଜ୍ୟସଭା ଭୋଟରେ କେମିତି ଦେଇ ଦେଇ ଆସିଲେ ଭୋଟ। ତାଙ୍କର ଭିତିରି ପୁରା ଦରକାର ପଡ଼ିଲେ ସେ କୋଆଲିସନ୍ କରିଦେବେ, କାରଣ ଆଗରୁ କରିକି ନବୀନ ବାବୁ ଆଇଛନ୍ତି, ବିଜେପି ସହିତ କରିକିରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଫେର ଦେଖୁଛନ୍ତି ଚାରିଆଡ଼େ ଯେତେବେଳେ ହାୱା ବ୍ୟାପିଲାଣି ବିପକ୍ଷରେ, ଏକାଠି ହେଇଯାଇ ପାରନ୍ତି, କିଛି ଅସୁବିଧା ନାହିଁ।
ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ଯାହା କହିଛନ୍ତି, ବକ୍ତବ୍ୟ ରଖିଛନ୍ତି, ନିଶ୍ଚିତ ଭାବେ ତାହା ସ୍ୱାଗତଯୋଗ୍ୟ ଏବଂ ଆମେ ଖୁସି। ଆମ ଗର୍ବର ବିଷୟ ଇଏ ହେଲା ଆମର ପ୍ରାକୃତିକ ଯେଉଁ ସମ୍ପଦ ପର୍ଯ୍ୟଟନ ସ୍ଥଳୀର ଗତ 4 ବର୍ଷ ଭିତରେ, 4.5 ବର୍ଷ ଭିତରେ ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି ରାଜ୍ୟରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ।
ନାଇଁ, ସମ୍ପର୍କ ନାହିଁ। ଯେଉଁ ସମ୍ପର୍କ, ଯେଉଁ ଓଡ଼ିଶାର କଳା ସଂସ୍କୃତି କଥା ନେଇକିରି ଯିଏ ବି ଭଲ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସବୁବେଳେ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ରାଜନୀତିର ଗନ୍ଧ ବାରିବାଟା ଉଚିତ ନୁହଁ।
ଦେଖନ୍ତୁ, ଯେତେବେଳେ ଯେଉଁଠି ଭଲ କାର୍ଯ୍ୟ ହେବ, ଭାରତବର୍ଷର ସରକାର ଭଲ କାର୍ଯ୍ୟ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବ। ସେଥିରେ କୌଣସି ରାଜନୀତିର ଗନ୍ଧ ବାରିବା ଉଚିତ ନୁହଁ। ଦେଖନ୍ତୁ, ବୁଝାମଣା କାହା ଭିତରେ ଅଛି, ଲୋକ ଜଳ ଜଳ ହେଇକରି ଦେଖୁଛନ୍ତି। ବିଜେପୁର ନିର୍ବାଚନରେ କଂଗ୍ରେସର ଭୋଟ ବିଜୁ ଜନତା ଦଳକୁ କେମିତି ଗଲା, ତା ଉତ୍ତର ସେ ଦିଅନ୍ତୁ।
ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ବିଜେପି ବିଜେଡି ମଧ୍ୟରେ ତିକ୍ତତା ରହିଛି। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ବିଜେଡି। ଆଉ ଏବେ ବିଶ୍ୱକପ୍ ହକି ଦେଖିବା ପାଇଁ ଆମନ୍ତ୍ରଣ ଓ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶାର ପ୍ରଶଂସା ଚର୍ଚ୍ଚାର ବିଷୟ ପାଲଟିଛି।